ଇଏ ସବୁ ମାନେ ଗହମ ଚାଷ ନା ଗହମ କ'ଣ ଗହମ ଚାଷ। ଆମର ଓଡ଼ିଶାରେ ଧାନ ଚାଷ ହେଲା ପରେ ଆମର ଚାଷ ବନ୍ଦ ହେଇଯାଏ, କିନ୍ତୁ ଆଙ୍କର ଆକ୍ଚୁଆଲି ଏଠି କ'ଣ ନା ଧାନ ଚାଷ ହେଲା ପରେ ତାଙ୍କର ଆକ୍ଚୁଆଲି ଏଇ ଗହମ ଚାଷ ତାଙ୍କର ହେବ। ଗହମ ଚାଷ ସାଙ୍ଗ ସହିତ ତାଙ୍କର ଏପଟେ ସୋରିଷ ଆଉ ଯାହା ଯାହା ତାଙ୍କର ଆକ୍ଚୁଆଲି ଫେମସ୍ ଏରିଆରେ। ଆକ୍ଚୁଆଲି ମୁଁ କହିଲି ବୋଲି ତାଙ୍କୁ କି ଚାଲ ଗାଁକୁ ଯିବି, ମାନେ ଗାଁରେ ଗଞ୍ଜେଇ ପୁରା ଟୋଟାଲି ଗଞ୍ଜେଇ ଚାଷ ହୁଏ। ମାନେ ଆମର ଏଠି ବ୍ୟାନ୍ ଅଛି, କିନ୍ତୁ ଏଠି କେମିତି ଇଲିଗାଲ କି ଏଟାକୁ ଲିଗାଲାଇଜ୍ କରୁଛନ୍ତି ସେଟା ଜଣା ନାହିଁ। ଭିଡ଼ିଓରେ ଚାରିଟା ପାଞ୍ଚଟା ପାଖାପାଖି କ୍ଲିପ୍ ପଡ଼ିବ ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଟୋଟାଲ୍ ଉପରେ କ୍ଲିପ୍ ପଡ଼ିବ। ମାନେ କ'ଣ ନା ଅଲଗା ଅଲଗା ଜାଗାରେ ମାନେ ଆକ୍ଚୁଆଲି ମନ୍ଦିର ଥିଲା ଏଠି। ତ ମୁଁ ଲମ୍ବା ଭିଡ଼ିଓ ଆକ୍ଚୁଆଲି ହେଇଯାଇଛି, 30 ମିନିଟ୍ ପାଖାପାଖି ଭିଡ଼ିଓ ହେଇଛି। ତ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥିଲା, ତଥାପି ମୁଁ ଭିଡ଼ିଓ ବନେଇଲି ଏଠି ମୁଁ। ତ ସେଟା ଲମ୍ବାଟେ ପାଇଁ ପଡ଼ିବ, ତ ସେଟା ମାନେ ସ୍କିପ୍ କରିବେନି, ଭିଡ଼ିଓ ସ୍କିପ୍ କରି ବହୁତ କିଛି ମିସ୍ ହେଇଯିବ। ତ ମୁଁ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆଉ ସମସ୍ତେ ଭଲରେ ଥିବେ। ତ ଏବେ ଉଠି ଯାଉଛୁ, ଏବେ ମନ୍ଦିର ଯାଉଛୁ, ମାନେ ସବୁଠୁ ହାଇଏଷ୍ଟ ଟେମ୍ପଲ୍ ଯେଉଁଠି ମୁଁ ଯେମିତି କାଲି କହୁଥିଲି ଏଠି। ତ ସେ ସବୁ ଶୋଇଛନ୍ତି ଏପର୍ଯ୍ୟନ୍ତ, କେହି ଉଠିନାହାନ୍ତି। ତ ଯାଉଛି ଏବେ ଟିକେ ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ପୁଣି ଡ୍ରେସ୍ ପିନ୍ଧିକି ପୁଣି ଯିବି, କାରଣ ସିଏ ପୁଣି ଆସିବେ ପୁଣି। ତ ଏଠି 10 କିଲୋମିଟର, ପ୍ରାୟ 20-25 କିଲୋମିଟର ଅଛି ଏଠି, କିନ୍ତୁ ସେ ବାଇକ୍ ନେଇ ଆସିବେ, ତାଙ୍କ ବାଇକ୍ରେ ମୁଁ ଯିବି ଏଠିକୁ। ତ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ପୁଣି ବାହାରିକି ପୁଣି ଦେଖାଯାଉଛି। ଗାଧେଇ ଗୁଧାଇକି ମୁଁ ରେଡ଼ି ହେଲି ନା ପୁରା ନା ଆଉ ଯିବି ବୋଲି ନା ଆସିକି 8ଟା ହେଲାଣି। ରହ ଟିକେ ଏଠି।
ତମେ ସତରେ ଗାଧେଇଛ ନା?
କମାଇ ରୁହ। ତ ମୁଁ ଯାଉଛି ନା, ତ ଏଇନା ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡି ଦେ ପୁଣି।
ତୁମେ ସତରେ ଗାଧେଇଛ ନା?
ହଁ, ଗାଧେଇଛି ବା।
ଗାଧେଇନେ ପାଣ୍ଡାଳି।
ହେଇ, ରହ। ତ ଗାଧେଇ ଗୁଧେଇକି ମୁଁ ଯାଉଛି, ସେ ଆସିଲେଣି ପୁଣି ମୋତେ କଲ୍ କଲେଣି, ତ ମୁଁ ଯାଏ ରେଡ଼ି ସାଇଡ଼୍ ଯାଉଛି ନା। ତ ସେନ ୱେଟ୍ କରୁଛନ୍ତି ରାସ୍ତାରେ, ତ ମୁଁ ଜଲ୍ଦି ବାହାରି ପଳାଏ ଏଠି। ସମୟ ଏଇଠୁ ନା କୋଉ ଇଆଡ଼େ କ'ଣ, ତୁମେ ସିଆଡ଼େ କ'ଣ କହୁଛ ଏଠି?
ତମେ ଯାଅ।
ତୁମେ ଆଜି ଗଲେ ଭିଡ଼ିଓ ଏଡ଼ିଟ୍ ସେତିଟା ମନ୍ଥା ଆଜି ଏଠି। କାରଣ ମୁଁ ଯାଉଛି, ସେ ଅପେକ୍ଷା କରୁଛି ଏଠି। ତ ଆଜି ହଁ, ନେଇକି ଆସ, ନେଇକି କଣ ଯିବ।
ଖାଲି ଗଲେ ହବନି। କିଛି ଯାଉ ଯାଉ କିଛି ନେଇକି ଆସିବ।
ସପୋର୍ଟ ଆକ୍ଟର ଯାଉନାହାନ୍ତି।
ସବୁ ମୋ ସପୋର୍ଟ ଆକ୍ଟର ଯିଏ, ମୋ କୋ ଫାଉଣ୍ଡର ଯିଏ, ସେ ଯାଉନାହାନ୍ତି। ତଥାପି ଆଜି ମୋତେ ଏକା ଯିବାକୁ ପଡ଼ିଲା ଆଜି। ତ ତଥାପି ମୁଁ ଯାଉଛି, ଅପେକ୍ଷା କରୁଛି, ମୋତେ ବାରମ୍ବାର କଲ୍ କଲେଣି। ଯାଉଛି ମୁଁ, ଆସୁଛି ଜଲ୍ଦି। ସେ ରାସ୍ତାରେ ଦେଖାଯାଉଛି, କାରଣ ରାସ୍ତା ମୋ ସହିତ ଭିଡ଼ିଓ କରିବି ନା, ରାସ୍ତାକୁ ଯାଇକି ଭିଡ଼ିଓ ବନେଇବି। ଫାଇନାଲି ସେ ଆସି ଯାଇଛନ୍ତି ଏବେ। ତ ମୁଁ ଦେଖନ୍ତୁ ସିଏ ତ ମୁଁ ବି समझ मतलब ସେ ଜାଣିପାରନ୍ତି ଆକ୍ଚୁଆଲି ମୋ ଲାଙ୍ଗୁଏଜ୍ ଏଠି, ତଥାପି ମୁଁ ହିନ୍ଦୀରେ କଥା କହିବି ହେଲା। ତ ଗାଡ଼ି ତାକୁ ଗାଡ଼ି। ये ସବୁ ମାନେ ଗହମ ଚାଷ ନା ଗହମ କ'ଣ ଗହମ ଚାଷ। ये क्या है सुनील जी? गेहूं है ना? और ये सरसों है। मतलब इनके गेहूं और सरसों एक साथ होती है। जब होती है ठंड चली जाते हैं ना, तब उनको ये सब खेती चलती है उनकी। जैसे हमारा वगैरह चलती है, हमारा क्या धान की चलती है और आपका उधर यही गेहूँ चलती है। बाप रे।
नवंबर में बीज डाला गया था।
हाँ?
नवंबर में बीज डाला गया था।
अरे।
और अभी देखो मार्च चल रहा है।
बस गेहूं की खेती, जहाँ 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 देखो बस गेहूं की खेती है।
पका नहीं है।
ଆମର ତ ଆକ୍ଚୁଆଲି ଆମର ଓଡ଼ିଶାରେ ଧାନ ଚାଷ ହେଲା ପରେ ଆମର ଚାଷ ବନ୍ଦ ହେଇଯାଏ, କିନ୍ତୁ ଆଙ୍କର ଆକ୍ଚୁଆଲି ଏଠି କ'ଣ ନା ଧାନ ଚାଷ ହେଲା ପରେ ତାଙ୍କର ଆକ୍ଚୁଆଲି ଏଇ ଗହମ ଚାଷ ତାଙ୍କର ହେବ। ଗହମ ଚାଷ ସାଙ୍ଗ ସହିତ ତାଙ୍କର ଏପଟେ ସୋରିଷ ଆଉ ଯାହା ଯାହା ତାଙ୍କର ଆକ୍ଚୁଆଲି ଫେମସ୍ ଏରିଆରେ ତାଙ୍କର ସେଇ ଚାଷ। ତ ତାଙ୍କର ଏଇ ପାଣି ପାଇଁ ଦେଖନ୍ତୁ, ମଝି ମଝି ସବୁ ଅଛି, ଦେଖନ୍ତୁ ପୁରା ପାଣି ତାଙ୍କର ସିଷ୍ଟମ୍ ପୁରା ଅଛି ଏଠି। ଆଉ ଦେଖନ୍ତୁ ପୁରା ମଇଁଷି ଫଇଁଷି, ଆମର ଯେମିତି ଥାଏ ଆମର ଓଡ଼ିଶା ଯେମିତି ଥାଏ ଗାଈ ଏମିତି, ଏଠି ତାଙ୍କର ଏଠି ମଇଁଷି ତାଙ୍କ ମାନେ ତାଙ୍କର ଏମିତି ମଇଁଷି କ୍ଷୀର ଖାଆନ୍ତି। ଆଉ ଆମର ସେମିତି ଗାଈ କ୍ଷୀର, ତାଙ୍କର ଏଠି ମଇଁଷି କ୍ଷୀର ଏଠି। ଆଉ ମୁଁ ତ ଦେଖିଥିଲି ଆକ୍ଚୁଆଲି ଗହମ ଦେଖିଥିଲି ମୋବାଇଲରେ, ନା ମୋବାଇଲ କ'ଣ, ମୁଁ ଯେଉଁ ଗହମ ଦେଖିଥିଲି ଟିଭିରେ ଏମିତି, ଆଉ ଏମିତି ବହିକା ଦେଖିଥିଲି ଗହମ କେମିତି, କିନ୍ତୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଗହମ ମୁଁ କେବେ ଦେଖିଥିଲି ଗଛ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। କିନ୍ତୁ ମୁଁ ବହୁତ ଲୋକ ଦେଖିଛନ୍ତି। ଆରେ ଭାଇ ସାହେବ, ଆରେ ଭାଇ ସାହେବ, ଆକ୍ଚୁଆଲି ମୁଁ କହିଲି ବୋଲି ତାଙ୍କୁ କି ଚାଲ ଗାଁକୁ ଯିବି, ମାନେ ଗାଁରେ ମୁଁ ଦେଖେଇ ଦେବୁ ଟିକେ। ତ ଆକ୍ଚୁଆଲି ଗାଁରେ କେମିତି କ'ଣ, ଆକ୍ଚୁଆଲି ଆମ ଗାଁ ତ ସେମିତି ଓଡ଼ିଶାରେ ତ ଭାଇ ଡିଫରେଣ୍ଟ ଅଛି ଏଠି। ତ ଗାଁ ଗାଁ ତ ସେମିତି ଅଲଗା, କିନ୍ତୁ ଆକ୍ଚୁଆଲି ଏଠିକାର ଗାଁ ସେମିତି କିଛି ମାନେ ବହୁତ କିଛି ଡିଫରେଣ୍ଟ। କ'ଣ ପାଇଁ ନା ଆମ ଘର ଘର ସାଇଡ଼୍ରେ ମାନେ ଗୋଟେ ଚାଷ ତ ଆକ୍ଚୁଆଲି ପରମାନେଣ୍ଟ ତାଙ୍କର ଥୁଆ, ମାନେ ପରମାନେଣ୍ଟ କ'ଣ ଏ ଯେଉଁ ଗହମ ଚାଷ ମାନେ ଥୁଆ, ମାନେ ପ୍ରତି ବର୍ଷରେ ତାଙ୍କର ଗହମ ଚାଷ ମାନେ ଧାନ ଚାଷ କରିବେ, ତାପରେ ଗହମ ଚାଷ କରିବେ। ତାଙ୍କର ଏଇଟା ପରମାନେଣ୍ଟ ଅଛି ଏଠି ଗହମ ଚାଷ କରିବା ପାଇଁ।
ଆଉ ଏମିତି ନାହିଁ କି ଆଜି କଲେ ତାପରେ ବନ୍ଦ କରିଦେବେ, ସେମିତି ରେଗୁଲାର ଚାଲିଥିବ। ସୋରିଷ, ଗହମ ଇଏ ରେଗୁଲାର ତାଙ୍କର ଚାଲିଥିବ ଘର ସାଇଡ଼୍ରେ। ପୁଣି ଆମର ସେପଟେ ତ ଘର ଚାଷ ନାହିଁ। ଆଉ ଇଏ ଦେଖ ଦେଖ କି ଏଇଟା କ'ଣ? ଏଇଟା ଗଞ୍ଜେଇ। ମାନେ ଆମର ତ ଗୋଟେ ବ୍ୟାନ୍ ଅଛି, କିନ୍ତୁ ଏଠି ଗଞ୍ଜେଇ ମାନେ ସାଇଡ଼୍ ସାଇଡ଼୍ ଦେଖନ୍ତୁ କେତେ। ଇଏ ଦେଖନ୍ତୁ କେତେ ଗଛ ସବୁ ଏଠି, ମାନେ ପୁରା ଭରା ହେଇଛି ଏଠି ପୁରା। ତାଙ୍କୁ ଚାଷ ଦେଖନ୍ତୁ ଏଠି, ମାନେ ସେମିତି ଗଞ୍ଜେଇ ଚାଷ ବି କରୁଛନ୍ତି ଏଠି। ଦେଖନ୍ତୁ ପୁରା ଏ ଗଞ୍ଜେଇ, ପୁରା ଟୋଟାଲି ଗଞ୍ଜେଇ ଚାଷ ହୁଏ। ମାନେ ଆମର ସେଠି ବ୍ୟାନ୍ ଅଛି, କିନ୍ତୁ ଏଠି କେମିତି ଇଲିଗାଲ କି ଏଟାକୁ ଲିଗାଲାଇଜ୍ କରୁଛନ୍ତି ସେଟା ଜଣା ନାହିଁ। କିନ୍ତୁ ଅଛି ଭାଇ, ମାନେ ବଢ଼ିଆ ଲାଗୁଛି ଆକ୍ଚୁଆଲି ପ୍ଲେସ୍ କିନ୍ତୁ। ଆଉ ଲୋକଙ୍କର ଏଠି କିନ୍ତୁ ବିହେଭିୟର ଭାଇ ସବୁଠୁ ବଢ଼ିଆ ଲାଗିଲା। କିନ୍ତୁ ମାନେ ତାର ବି ଲାଗିଛି, ମାନେ ଏଇ ତାଙ୍କ କ୍ଷେତ ମାନେ ସାଇଡ଼୍ରେ ଏଠି କାଳେ ଏଠି କେଉଁ ଏଠି କିନ୍ତୁ ମୁଁ କାହିଁ ଦେଖିବାକୁ ମିଳୁନି କି ନା କେଉଁ ଗାଈ ଫାଇ କାହିଁ କିଛି ଦେଖିବା ପାଇଁ ମିଳୁନି ଆକ୍ଚୁଆଲି। ତାଙ୍କ ମାନେ ତ ପଶିକି କେମିତି ଖାଉଥିବେ ସେମିତି କାହିଁ ମୁଁ ଦେଖିବା ପାଉନି କେବେ ଏଠି ଜମା ଏଠି। ତ ମାନେ ଯୁଆଡ଼େ ଦେଖୁଛି ଖାଲି ଚାଷ ଚାଲିଛି, ମାନେ ରେଗୁଲାର ତାଙ୍କର ପ୍ରତିବର୍ଷ ଚାଷ ଚାଲିଛି ତାଙ୍କର ଏଇଟା ଏଠି। ଆଉ ରୋଡ଼ ଭାଇ, ରୋଡ଼ଟା ବହୁତ ଖରାପ। ଆକ୍ଚୁଆଲି ପୁରା ଆମର ଗାଁ ଧରିକି ସିନା ଆଇଲି, ରୋଡ଼ ଆକ୍ଚୁଆଲି ବହୁତ ଖରାପ ଅଛି ଏଠି। ତ ମୁଁ ବାଧ୍ୟ କରି ଖାଲି ଗାଁ ଦେଖିବି ବୋଲି କହିକି ଆସିକି ତ ମୁଁ ଯାଉଛି ନା ଭାଇ। ମାନେ ଏଠି ଦେଖ, ଗୋଟେ ବି ଯଦି ଗାଈ ଫାଇ କି ଷଣ୍ଢ ଫଣ୍ଡ କୋଉଠି ଥିବ ନା, ମୋତେ କହିଦେବେ ଭାଇ। ଏଠି ନା ଗାଈ ଷଣ୍ଢ ସେଠି କିଛି ନାହିଁ ଏଠି ଆକ୍ଚୁଆଲି ପୁରା ଏଠି। ମାନେ ଏଇ ତାଙ୍କର ସେଫ୍ଟି ଯାଇକି ସେମିତି ଚାଷ କରୁଛନ୍ତି, ଚାଷ କରି ଛାଡ଼ିଦେବେ କି ନାହିଁ ଆମର ଚାଲିଛି ଆମର କି ସେମିତି ରହିବ ତାଙ୍କର ଏଠି। ନା କୋଉଠି ଗାଈ ଫାଇ ସେ ପଶିକି କ'ଣ ଖାଇବେ ସେ କ'ଣ ସେମିତି କିଛି ନାହିଁ ଭାଇ। ଆକ୍ଚୁଆଲି ଏଠି ପ୍ରଧାନ ଆଙ୍କର ଆମର ଯେମିତି ଓଡ଼ିଶାରେ ଧାନ ଯେମିତି ପ୍ରଧାନ ଏଠି, ଆଉ ଏଠି ଆମର ଗହମ ପୁରା ପ୍ରଧାନ ତାଙ୍କର ଏଠି। ମାନେ ରୁଟି ତାଙ୍କର ତ ଖାଇବା ପୁରା ପରମାନେଣ୍ଟ, ଖାଇବା ପରମାନେଣ୍ଟ ଏଠି। ଯାହା ମୁଁ ଯୁଆଡ଼େ ଯୁଆଡ଼େ ଦେଖୁଛି ଟୋଟାଲି ମାନେ ପୁରା ଏଠି ବାସ୍ ଚାଷ ଚାଷ ଚାଲିଛି ଏଠି। ଆଉ ତ ମୁଁ ଏବେ ପହଞ୍ଚି ଯାଇଛି ଏଠି, ଆଉ ଅଳ୍ପ ବାଟ ରହିଲା ଖାଲି ଉପରକୁ ଯିବା ପାଇଁ କଲେ ଏଠି। ତ ଯାଉଛି ଏବେ ଉପରକୁ ନା, ତ ନା ପାଖାପାଖି ମୋତେ ଲାଗୁଛି ପାହାଡ଼ ପାଖେ ଉପରେ ଅଛି ନା, ତ ମୁଁ ଉପରେ ଯିବାକୁ ପଡ଼ିବ ମୋତେ ନା। ତ ମୁଁ ସେଠି ଯାଇକି ଡାଇରେକ୍ଟ ମୁଁ ସେଠି ଆଡ଼େ ଭିଡ଼ିଓ ବନେଇଛି ଏଠିକୁ। ଭିଡ଼ିଓଟା ଏବେ ସରିନି ଏବେ, ତ ମୁଁ ଏବେ ନା ଓହ୍ଲେଇକି ଉପରକୁ ଯିବି ଏଇନା ପାହାଡ଼ ଉପରକୁ। ତ ଭିଡ଼ିଓ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ୟା ନେକ୍ସଟ ଭିଡ଼ିଓରେ ମୁଁ ସେ ଭିଡ଼ିଓଟା ଆଣିବି ଉପରକୁ ଯାଇକି। ତ